Hello friends, welcome to my YouTube channel. ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ। ତା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା କ'ଣ ପାଇଁ ଡେରି ହେଉଛି ଫାର୍ମାସ୍ୟୁଟିକାଲ୍ କୋର୍ସ ଗୁଡ଼ିକ ଆଡ଼ମିସନ୍। ତା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାରାମେଡ଼ିକାଲ କୋର୍ସ ପାଇଁ ଓଡ଼ିଶାର ଏକ ଭିନ୍ନ ୱେବସାଇଟ୍ ରହିଛି, ଯାହା ହେଉଛି କି dmetodisha.in। ସେହି ୱେବସାଇଟ୍ରେ ଆପଣ ସବୁ ପାରାମେଡ଼ିକାଲ କୋର୍ସ ଆଡ଼ମିସନ୍ ପ୍ରୋସେସ୍ ହୋଇପାରିବ, ଯେମିତିକି ANM, GNM, D Pharma, DMLT, DMRT ଓ ନର୍ସିଂ ଭଳି କୋର୍ସ ଗୁଡ଼ିକ ରହିଛି। ଏହି କୋର୍ସଟି ଗ୍ରାଜୁଏସନ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ଏଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି କୋର୍ସ ପାଇଁ ଅଲଗା ୱେବସାଇଟ୍, ଅଲଗା ଟାଇମ୍ ଓ ଅଲଗା ସିଷ୍ଟମ୍ କରିଛନ୍ତି। ଏହି କୋର୍ସଟିର ନୋଟିଫିକେସନ୍ ସାଧାରଣତଃ ଅଗଷ୍ଟ ଲାଷ୍ଟ ଓ ସେପ୍ଟେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ଆସିଥାଏ ଓ ଆଡ଼ମିସନ୍ ଯାହା ହେଲେ ବି ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇଥାଏ। ଏବେ ଏହାର ନୋଟିଫିକେସନ୍ DMET Odisha provide କରିନାହିଁ। ଏବେ ଆପଣଙ୍କୁ ନେଇଯାଉଛି ମୋ ମୋବାଇଲ ସ୍କ୍ରିନ୍କୁ। କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ ଓ ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ DMET Odisha. ଦେଖନ୍ତୁ, DMET space Odisha search କଲେ ଆପଣଙ୍କୁ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ website Director of Medicinal Education and Training, Odisha. ଆପଣ ଏବେ ଆସିଛନ୍ତି DMET ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ। ଏଠି ଦେଖନ୍ତୁ, ଲେଖା ହେଇଛି ଫାର୍ମାସି ଆଡ଼ମିସନ୍ ଓଲ୍ଡ, ଉପରେ ଲେଖା ହେଇଛି ନ୍ୟୁ, ଯାହାକି 2022 ଏବଂ 23 ସେସନ୍ର। ଆପଣ ସେଠି ସେଇ ଫାର୍ମାସି ଆଡ଼ମିସନ୍ ଓଲ୍ଡ ଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନେ ଦେଖିପାରିବେ ଗାଇଡ଼ଲାଇନ୍ସ ଏବଂ ଗାଇଡ଼ଲାଇନ୍ସ ଗୁଡ଼ିକ କ'ଣ କ'ଣ ରହିଛି ଓ ଆପଣ ଏବଂ ବ୍ଲୁ ଏବଂ ଗ୍ରୀନ୍ ବଟନ୍ ଉପରେ ଦେଖିପାରିବେ କମ୍ବାଇଣ୍ଡ ଆଲାଇଡ଼ ଲେଖାଯାଇଛି, ଯାହାକି ଡି ଫାର୍ମ ପାଇଁ, ଓ କମ୍ବାଇଣ୍ଡ ଆଲାଇଡ଼ କାଉନସିଲ୍ ମଧ୍ୟ ଲେଖାଯାଇଛି। ସେଠାରେ କମ୍ବାଇଣ୍ଡ ଆଲାଇଡ଼ ଉପରେ କ୍ଲିକ୍ କରିବେ ଆପଣ। ଏଠି ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଲେଖାଯାଉଛି, ଯାହାକି 14ଟି ଷ୍ଟେପ୍ରେ ହୋଇଥାଏ। ଦେଖନ୍ତୁ, 14 ଷ୍ଟେପ୍ରେ ହୋଇଥାଏ। ସେଠାରେ ସେଡ୍ୟୁଲ୍ ଲେଖାଯାଇଛି, ଯାହାକି କାର୍ଯ୍ୟକ୍ରମ ଯାହା ଆସିବ ତାହାର ସେଡ୍ୟୁଲ୍ଟି। ସେ ସେଡ୍ୟୁଲ୍ ଉପରେ କ୍ଲିକ୍ କଲେ ଆପଣ ଚାଲିଯିବେ କ'ଣ ସେଡ୍ୟୁଲ୍ ଷ୍ଟାଟସ୍ କ'ଣ ଅଛି। ଷ୍ଟାଟସ୍ ଏବେ ପ୍ରୋଭାଇଡ଼ କିଛି କରିନାହିଁ। ଆକ୍ଟିଭକୁ ଆମେ କ୍ଲିକ୍ କଲେ ଜଣାପଡ଼ିବ କ'ଣ ଆକ୍ଟିଭ୍ ଷ୍ଟାଟସ୍ ଆସିଛି। DMET Odisha କୌଣସି ବି ମେସେଜ୍ ପ୍ରୋଭାଇଡ଼ କରିନାହିଁ, ତେଣୁ ଏହା ପେଜ୍ଟି ଏରର୍ ଦେଖାଉଛି। ତେଣୁ ଏହି କୋର୍ସଟିର ଆଡ଼ମିସନ୍ ଯେମିତି ହେଲେ ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ନୋଟିଫିକେସନ୍ ଆସିଯିବ ଓ ନଭେମ୍ବର ଭିତରେ ଆପଣଙ୍କର ଆଡ଼ମିସନ୍ ହେଇଯିବ। ଓ ପାରାମେଡ଼ିକାଲ କୋର୍ସ ଉପରେ ଆପଣଙ୍କର କୌଣସି ଡାଉଟ୍ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଓ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର ଆପଣ କମେଣ୍ଟ ମାଧ୍ୟମରେ କହିପାରିବେ। ପାରାମେଡ଼ିକାଲ କୋର୍ସର ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଡିସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କଟିକୁ କ୍ଲିକ୍ କରି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୁଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ସୁବିଧା ସୁଯୋଗ ପ୍ରୋଭାଇଡ଼ କରାଯିବ। DMET ଓଡ଼ିଶାର କେମିତି ଜଏନ୍ ହେବେ, କ'ଣ କରିବେ, ସବୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।